କରି।
ସୁବର୍ଣ୍ଣ।
ଲୀଳାବତୀ।
ଏଇଟା ସତ୍ୟଯୁଗ ପାଠ
ଶୁଣରେ।
ପଚାରିଲା।
ପ୍ରାଣନାୟକୀ।
ତାଙ୍କର ମାମୁଁ ଖଲିପଡ଼ା
ଆରେ ଶୁଣରେ ମୋ ପ୍ରାଣ ବାନ୍ଧବୀରେ,
ରଜା କାହିଁକି ନାଟ କରୁଛି ବୋଲି କହିଲା।
ଏବେ ମୁଁ କହିବ ବାଣୀ।
ବାପା କହିଛି
ବିୟର୍ଥେ ତୁ ଶୋକ କରୁଛୁ ରେ,
ଦେଇନାହିଁ କହୁନୁ।
ଏ କଥାକୁ ନ ଜାଣିରେ।
ରଜା କାହିଁକି ନାଟ କରୁଛି?
ଆ
କାର୍ତ୍ତିକା ହବୁଲା ପରା ପଳେଇଲା। କାର୍ତ୍ତିକା ପଚାରିଲା, ବୋଇଲା, ଏଇ ତୁ କୋଉ ରସରେ ଆସିଛୁ ବୋଇଲି, ମୁଁ ରସରେ ବୋଇଲେ ଅର୍ଥ ବୁଝି ଆସୁନଥିବ।
ମାଇ ସନ୍ଥ ଗର୍ଭ କାଳରୁ ସେ ପ୍ରହ୍ଲାଦରେ ସୁମରିଲା ହରି।
ହଁ, କହିବ ସବୁ ଯାକ।
ସେ ହରିରେ ଯୁଗେ ଯୁଗେ ରାକ୍ଷସ ବୈରୀ। ଆଗ ସାଙ୍ଗ ଭାଇ କି ମୋହରରେ ଯେ ମାରି ଅଛି ରାଣ,
ଧରିବ ବୋଲେ
ତାର ନାମକୁ ସେ ପ୍ରହ୍ଲାଦ ମୁଖେ କରିଲା ଉଚ୍ଚାରଣ।
ଦେବତା ଯୋଗୁଁ ନାଟ କରୁଛି ବୋଇଲେ ସମସ୍ତେ ବୁଝିବେ।
ଆରେ ଏଣୁ କରି ତାହାକୁ ଅବିରମ ସଂହାର କରିଛି ସୁନ୍ଦରୀ। ଏହି କରି ତାହାକୁ ଆଜିରେ ମୁଁ
33 କୋଟି ଦେବତା ପାଦ
ପକାଇଛି ମାରିରେ।
ନାଟ କରେଇଲା।
ଇମନା ମଣି।